ଟାଇଗର ଫ୍ରାଞ୍ଚାଇଜ୍ର ତୃତୀୟ ସିନେମାକୁ ପ୍ରଥମ ଦିନରେ ମିଳିଛି ଜବରଦସ୍ତ ରେସ୍ପନ୍ସ। ଦୀପାବଳିରେ ରିଲିଜ୍ ହୋଇଥିବା ସଲମାନ ଖାନଙ୍କ ଟାଇଗର-୩ ନୂଆ ରେକର୍ଡ କରିଛି। ପ୍ରଥମ ଦିନରେ ସମଗ୍ର ଭାରତରେ ଫିଲ୍ମଟି 43 କୋଟି ଟଙ୍କା ଆୟ କରିଛି। ଓପନିଂ ଡେରେ ସଲମାନ ଖାନଙ୍କ କୌଣସି ଫିଲ୍ମ କେବେ ହେଲେ ଏତେ ଟଙ୍କା ଆୟ କରିନଥିଲା। ସେହିପରି ଦୀପାବଳିରେ ରିଲିଜ୍ ହୋଇଥିବା କୌଣସି ଏକ ଫିଲ୍ମ ପ୍ରଥମ ଥର ପାଇଁ 43 କୋଟି ଟଙ୍କାର ମାର୍କ ଛୁଇଁଛି। ସଲମାନ ଖାଁ ଓ କ୍ୟାଟ୍ରିନା କୈଫଙ୍କ ଅଭିନୀତ ଟାଇଗର-୩ ଦୀପାବଳିରେ ରିଲିଜ୍ ହୋଇଥିବା ବେଳେ ସର୍ବଭାରତୀୟ ସ୍ତରରେ 43 କୋଟି ଟଙ୍କା ଆୟ କରିଥିବା ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ସୂଚନା ଦେଇଛନ୍ତି। ଟାଇଗର-୩ ସହିତ ଆଉ କୌଣସି ହିନ୍ଦୀ ଫିଲ୍ମ ରିଲିଜ୍ ହୋଇନଥିଲା। ପ୍ରାୟ ଗୋଟିଏ ଦଶନ୍ଧି ମଧ୍ୟରେ ଦୀପାବଳି ଦିନ ସର୍ବାଧିକ ଆୟ କରିଥିବା ଫିଲ୍ମ ହେବାର ରେକର୍ଡ ଟାଇଗର-୩ କରିଥିବା ସେ ସୂଚନା ଦେଇଛନ୍ତି। ସେହିପରି ସଲମାନ ଖାଁ ମଧ୍ୟ ନୂଆ ରେକର୍ଡ କରିଛନ୍ତି। ହିନ୍ଦୀ ଭାଷାରେ ଟାଇଗର-୩ର ଆୟ 43 କୋଟି ଥିଲେ ମଧ୍ୟ ତାମିଲ ଓ ତେଲୁଗୁ ଭାଷାର ଫିଲ୍ମକୁ ମାତ୍ର 1.50 କୋଟି ଟଙ୍କା ମିଳିଛି। ସେହିପରି ଟାଇଗର ସିରିଜ୍ର ପ୍ରଥମ ଫିଲ୍ମ ଏକ୍ ଥା ଟାଇଗର ପ୍ରଥମ ଦିନରେ 32.93 କୋଟି ଓ ଟାଇଗର ଜିନ୍ଦା ହେ 34.10 କୋଟି ଆୟ କରିଥିଲା। ସେ କହିଛନ୍ତି ଯେ ଦୀପାବଳିରେ ଲୋକମାନେ ବ୍ୟସ୍ତ ରହୁଥିବାରୁ ସେଦିନ ପ୍ରାୟ ଗୋଟିଏ ଦଶନ୍ଧି ହେଲା କୌଣସି ବଡ଼ ସିନେମା ରିଲିଜ୍ ହୋଇନଥିଲା। କିନ୍ତୁ ଟାଇଗର-୩ ଗେମ୍ ଚେଞ୍ଜର ଭାବେ ଉଭା ହୋଇଛି। ଏହାର ଫାଇଦା ମଧ୍ୟ ସଲମାନଙ୍କୁ ମିଳିଛି। ତାଙ୍କର କୌଣସି ଫିଲ୍ମର ପ୍ରଥମ ଦିନରେ ଏତେ ଟଙ୍କା ଆୟ କରିବାକୁ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।